ଚୈତନ୍ୟଙ୍କ ସହ ଡିଭୋର୍ସ ପରେ ନୂଆ କରି ଜୀବନ ଆରମ୍ଭ କରିଛନ୍ତି ସମନ୍ଥା। ଲାଇଫକୁ ଏବେ ନିଜ ହିସାବରେ ବିନ୍ଦାସ ଜିଉଁଛନ୍ତି। ଏସବୁର ଆରମ୍ଭ ନିଜ ମ୍ୟାରେଜ ଗାଉନକୁ ରିଡିଜାଇନ୍ କରି ଷ୍ଟାର୍ଟ କରିଛନ୍ତି ନାୟିକା। ଏକ ଆୱାର୍ଡ ସେରେମନିରେ ୱେଡିଂ ଗାଉନକୁ ରିପର୍ପସ୍ କରି ପିନ୍ଧିଥିଲେ ସମନ୍ଥା। ନୂଆ ଡିଜାଇନର ଆଉଟଫିଟ୍ରେ ନାୟିକା ଖୁବ୍ କନଫିଡେଣ୍ଟ ଏବଂ ଗ୍ଲାମରିୟସ୍ ଲାଗୁଥିଲେ। ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି ସମନ୍ଥାଙ୍କର ଏହି ନୂଆ ଅବତାରକୁ। ଆଉ ଏବେ ନିଜ ଏନଗେଜମେଣ୍ଟ ରିଙ୍ଗକୁ ରିପର୍ପସ୍ କରିଛନ୍ତି ସାମ୍। ଡାଇମଣ୍ଡ ରିଙ୍ଗକୁ ପେଣ୍ଡେଣ୍ଟରେ ପରିବର୍ତ୍ତନ କରିଛନ୍ତି ନାୟିକା। ନୂଆ ନେକଲେସ୍ ସହ ନାୟିକାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ନାଗା ଚୈତନ୍ୟଙ୍କୁ ମ୍ୟାରେଜ କରିଥିଲେ ସମନ୍ଥା। 4 ବର୍ଷ ହ୍ୟାପିଲି ମ୍ୟାରେଡ୍ ଲାଇଫ୍ ବିତାଇବା ପରେ ଦୁହିଁଙ୍କର ହୋଇଗଲା ଡିଭୋର୍ସ। 2011ରେ ଦୁହିଁଙ୍କର ଡିଭୋର୍ସ ପରେ ନାଗା ଚୈତନ୍ୟ ଶୋଭିତା ଧୁଲିପାଲାଙ୍କୁ କରିଛନ୍ତି ସେକେଣ୍ଡ ମ୍ୟାରେଜ। ଡିସେମ୍ବର 2024ରେ ଶୋଭିତାଙ୍କୁ ନାଗା ଚୈତନ୍ୟ ବନାଇଛନ୍ତି ନିଜର ଜୀବନସାଥୀ। କିନ୍ତୁ ସାମ୍ ଏବେ ଯାଏ ସିଙ୍ଗଲ ଅଛନ୍ତି। ଗସିପ୍ ଏପରି ଆସୁଛି କି ଫିଲ୍ମ ନିର୍ମାତା ରାଜ ନିଦିମୋରୁଙ୍କୁ ଡେଟ୍ କରୁଛନ୍ତି ସମନ୍ଥା। ସିଟାଡେଲ ହନିବନିର ନିର୍ଦ୍ଦେଶକ ରାଜଙ୍କ ଇସ୍କରେ ସରେଣ୍ଡର ହୋଇଛନ୍ତି ସାମ୍ ବୋଲି ସବୁଠି ଚାଲିଛି ଚର୍ଚ୍ଚା। ଅନେକ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଛି। ତେବେ ନିକଟରେ ଏକ ବର୍ଥଡେ ପାର୍ଟି ସହ ଟୁର୍ଣ୍ଣାମେଣ୍ଟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପବ୍ଲିକରେ ରାଜଙ୍କ ହାତ ଧରିଥିବାର ନଜର ଆସିଛନ୍ତି ସମନ୍ଥା। ଆଉ ଏହି ଫଟୋଟି ଭାଇରାଲ ହେବା ପରଠାରୁ ଦୁହିଁଙ୍କର ଡେଟିଂ ଖବର ରହିଛି ଲାଇମଲାଇଟ୍ରେ। ସିଟାଡେଲ ପୂର୍ବରୁ ସାମ୍ ଏବଂ ରାଜ ଏକାଠି ଫ୍ୟାମିଲି ମ୍ୟାନ୍ ସିରିଜରେ କାମ କରିସାରିଛନ୍ତି। ଦୁହିଁଙ୍କର କ୍ଲୋଜ୍ ବଣ୍ଡିଂ ମଧ୍ୟ ରହିଛି। ତେବେ ଦୋସ୍ତିରୁ ଏବେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଷ୍ଟାର୍ଟ ହେବାକୁ ଯାଉଛି ଲଭ୍ ଷ୍ଟୋରି। ଦୁହେଁ ଲୁଚି ଲୁଚି ପରସ୍ପରକୁ ଡେଟିଂ କରୁଛନ୍ତି ବୋଲି ସବୁଠି ଚାଲିଛି ଚର୍ଚ୍ଚା। ତେବେ ଖବରଟିରେ କେତେ ସତ୍ୟତା ରହିଛି, ତାହା ଜାଣିବା ବାକି ରହିଲା। ଅଜୟ ଦେବଗନଙ୍କ ହରର ୟୁନିଭର୍ସର ଅପକମିଂ ସିନେମାର ଆନାଉନ୍ସମେଣ୍ଟ ହୋଇଯାଇଛି। ଶେତାନର ସଫଳତା ପରେ ଏବେ ମା ଆସିବାକୁ ଯାଉଛି। ମାଇଥୋଲୋଜିକାଲ ହରର ବେସ୍ଡ ଏହି ଫିଲ୍ମରେ କାଜୋଲ ମା ଚରିତ୍ରରେ ଲିଡ୍ରେ ଆସିବେ ନଜର। ସିନେମାଟିର ଫାଷ୍ଟ ଲୁକ୍ ମୋସନ ପୋଷ୍ଟରରେ ଗୋଟେ ପଟେ ଶେତାନ ଅଛି ତ ଅନ୍ୟପଟେ ମା କାଳୀଙ୍କର ଫଟୋ ରହିଛି। ଆଉ ମଝିରେ ଝିଅକୁ ଧରି କାଜୋଲ ଠିଆ ହୋଇଛନ୍ତି। ନିଜ ଝିଅର ସୁରକ୍ଷା ପାଇଁ ଗୋଟିଏ ମା ଦରକାର ପଡ଼ିଲେ ଶୈତାନ ସହ ଲଢ଼ିପାରେ ଆଉ ମା କାଳୀଙ୍କର ସ୍ୱରୂପ ଧାରଣ କରିପାରେ, ତାହାକୁ ନେଇ ସିନେମାଟିର କାହାଣୀ ଆଗେଇବ। ମା ସିନେମାରେ ଫେରିନ୍ ଶର୍ମା ବନିଛନ୍ତି କାଜୋଲଙ୍କ ଝିଅ। ଏଥିସହିତ ରୋନିତ ରୟ ଏବଂ ଇନ୍ଦ୍ରନୀଲ ସେନଗୁପ୍ତା ମେଜର କ୍ୟାରେକ୍ଟରରେ ନଜର ଆସିବେ। ଅଜୟ ଦେବଗନଙ୍କ ପ୍ରଯୋଜିତ ତଥା ବିଶାଲ ଫୁରିଆଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ମା 27 ଜୁନ୍ 2025ରେ ହିନ୍ଦୀ ସହ ତାମିଲ, ତେଲୁଗୁ ଏବଂ ବେଙ୍ଗଲୀ ଭାଷାରେ ରିଲିଜ୍ ହେବାକୁ ଯାଉଛି।
ଅନସ୍କ୍ରିନ୍ ରୋମାନ୍ସ କରୁ କରୁ ଗୋବିନ୍ଦାକୁ ଭଲ ପାଇ ବସିଥିଲେ 90 ଦଶକର ଜଣେ ଲୋକପ୍ରିୟ ନାୟିକା। ସତସତିକା ଗୋବିନ୍ଦାଙ୍କୁ ସେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ। ତେବେ କିଏ ସେହି ନାୟିକା ଯିଏ ଚିଚିଙ୍କ ପ୍ରେମରେ ସରେଣ୍ଡର ହୋଇ ତାଙ୍କ ଜୀବନସାଥୀ ବନାଇବାକୁ ଚାହୁଁଥିଲେ? ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ।
90 ଦଶକର ଲୋକପ୍ରିୟ ଯୋଡ଼ି ଗୋବିନ୍ଦା ଏବଂ ରବିନା ଟଣ୍ଡନ। ଆଖିଓଁ ସେ ଗୋଲି ମାରେ, ବଡ଼େ ମିଆଁ ଛୋଟେ ମିଆଁ, ସ୍ୟାଣ୍ଡୱିଚ୍ ଏବଂ ପରଦେଶୀ ବାବୁ ଭଳି ପପୁଲାର ସିନେମାରେ ଦୁହେଁ ଏକାଠି ନଜର ଆସିଛନ୍ତି। ପରଦାରେ ଦୁହିଁଙ୍କର କେମିଷ୍ଟ୍ରି ହୋଇଛି ହିଟ୍। ଅନସ୍କ୍ରିନ୍ ସହ ଅଫ୍ସ୍କ୍ରିନ୍ ଦୁହିଁଙ୍କର ବଣ୍ଡିଂ ବହୁତ ଭଲ। ଦୁହେଁ ଭଲ ବନ୍ଧୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଗୋବିନ୍ଦାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲେ ମସ୍ତ ମସ୍ତ ଗାର୍ଲ ରବିନା ଟଣ୍ଡନ। ଏକ ଇଣ୍ଟରଭ୍ୟୁରେ ଏକଥାର ଖୁଲାସା କରିଛନ୍ତି ଗୋବିନ୍ଦାଙ୍କର ପତ୍ନୀ ସୁନୀତା ଆହୁଜା। ସୁନୀତା କହିଛନ୍ତି, ଯଦି ଗୋବିନ୍ଦାଙ୍କର ମ୍ୟାରେଜ୍ ହୋଇନଥାନ୍ତା ତେବେ ରବିନା ତାଙ୍କୁ ନିଶ୍ଚିତ ଭାବରେ ବାହା ହୋଇଥାନ୍ତେ ବୋଲି ନାୟିକା ଅନେକ ଥର ଜଣାଇଛନ୍ତି। ସୁନୀତା ମଧ୍ୟ ମଜା ମଜାରେ ରବିନାଙ୍କୁ କୁହନ୍ତି, ଏବେ ବି ସମୟ ଅଛି, ବାହା ହୋଇଯାଅ। ଥରେ ଗୋବିନ୍ଦାଙ୍କ ସହ ରହିଲେ କେତେ କଷ୍ଟ ତାଙ୍କୁ ସମ୍ଭାଳିବା ସେଇଟା ନିଜେ ଜାଣିପାରିବ। ଦର୍ଶକ ବନ୍ଧୁ, ସୁନୀତାଙ୍କ ସହ ଗୋବିନ୍ଦାଙ୍କର ଡିଭୋର୍ସ ଖବର ରହିଥିଲା ଲାଇମଲାଇଟ୍ରେ। ପରେ ଅବଶ୍ୟ ଖବରଟି ମିଛ ବୋଲି ଜଣାପଡ଼ିଲା। ତେବେ ସୁନୀତାଙ୍କର ରବିନାଙ୍କ ସହ ଦୋସ୍ତି ଭଲ। ଗୋବିନ୍ଦାଙ୍କ ସହ ରବିନା ଏବଂ କରିଶ୍ମା କପୁରଙ୍କର ଅନସ୍କ୍ରିନ୍ ପେୟାରିଂକୁ ସୁନୀତା ମଧ୍ୟ ବହୁତ ପସନ୍ଦ କରନ୍ତି।